ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପୁଣି ଘାରିଲା କରୋନା ସଂକ୍ରମଣ ଡର। ଆଜି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ ଅବା ଅନ୍ୟ ବିକଳ୍ପ କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ଗାଁ କମିଟି ନଜର ରଖିବେ। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ଯୋଗ ଦେଇଥିଲେ। ମହେଶ ପ୍ରସାଦ ନନ୍ଦ ଲଗାତାର ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଯାହା ଆମେ ଆଜି ଅପେକ୍ଷା କରିଛେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ତାପରେ ନିଷ୍ପତ୍ତିକୁ, କାରଣ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଫେରିଲାଣି ଆଜିଠୁ। କଣ ଆଶା ରହୁଛି? ଆଶା ଆଶଙ୍କା ଭିତରେ ସମସ୍ତ ରାଜ୍ୟବାସୀ ବର୍ତ୍ତମାନ ଅଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ଯାହା କରୋନାର ଯୋଉ ଦ୍ୱିତୀୟ ଲହର ବର୍ତ୍ତମାନ ଦେଖାଦେଲାଣି ଏବଂ ଦୈନିକ ସଂକ୍ରମଣ ପାଖାପାଖି 150 ପାଖାପାଖି ଛୁଇଁଲାଣି ଏବଂ ଯଦି କୁହାଯିବ ଯେ ଏକ୍ସଆଇଏମ୍ରେ ଯୋଉଭଳି ଭାବରେ 45 ଆକ୍ରାନ୍ତ ଏବଂ ସେଠି କ୍ୟାମ୍ପସକୁ ମଧ୍ୟ ଗତକାଲି ସିଲ୍ କରାଯାଇଛି। କାରଣ ଯଦି କୁହାଯିବ, ରାଜ୍ୟରେ କରୋନା ପୁଣି ଥରେ ଯଦି କଡ଼ ଲେଉଟାଇବା ଆରମ୍ଭ କରିଛି ଏବଂ କିଛି ଦିନ ଧରିକି ଯଦି ସଂକ୍ରମଣକୁ ଦେଖିବେ ଯେ ନିଶ୍ଚିତ ଭାବରେ ସଂକ୍ରମଣ ତାଲିକା 100 ଉପରେ ରହୁଛି। ଗତ ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ ଯୋଉ ତାଲିକା ଯାହା ଆସିଛି, ତାହା 146 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ 5 ଜିଲ୍ଲାରେ ଯଦି କୁହାଯିବ, ଏଇ ଯୋଉ ସଂକ୍ରମିତ ଯାହା କଟକ 25, ମୟୂରଭଞ୍ଜ 13, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଏଭଳି ଭାବରେ ଚିହ୍ନଟ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେ ବୈଠକରେ ହିଁ ଏଇ ଯୋଉ ନିଷ୍ପତ୍ତି ହେଇଥିଲା ଯେ ପୁଣି ଥରେ ଯୋଉ ପଞ୍ଚାୟତ ସ୍ତରରେ ବା ଭିଲେଜ ସ୍ତରରେ ଯୋଉ କୋଭିଡ କମିଟି ଗଠନ କରାଯାଇଥିଲା, ତାକୁ ପୁନଃ ସକ୍ରିୟ କରାଯିବ। ସେମାନେ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ଉପରେ ସେମାନେ ନଜର ରଖିବେ। ଏବଂ ୟା ଭିତରେ ଯଦି କୁହାଯିବ ଯେ ସନ୍ଧ୍ୟା ସମୟରେ ହିଁ ଯୋଉ ଖବର ଆସିଲା ଯେ ମାଲକାନଗିରି ଜିଲ୍ଲାପାଳ ଗୋଟେ ଯୋଉ ଚିଠି ଜାରି କରିଛନ୍ତି ବା ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ ଆଜିଠୁ ମାଲକାନଗିରିରେ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏବଂ ସେଇଭଳି ଭାବରେ ମୟୂର ଯଦି କୁହାଯିବ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ସୁରଟ ଏଇଭଳି ବାହାର ଅଞ୍ଚଳରୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏସବୁ ଭିତରେ ଯେହେତୁ ରାଜ୍ୟରେ ସଂକ୍ରମଣ ଅଧିକ ରହୁଛି ଏବଂ ଏସବୁ ଭିତରେ ଟ୍ରାଭେଲ ହିଷ୍ଟ୍ରି ଏଠୁ ନେଇକି ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଇ ହିସାବରେ ବ୍ୟବସ୍ଥା କରାଯାଉଛି। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାର ସ୍ଥିତିର ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ପରେ କଣ ନିଷ୍ପତ୍ତି ନିଆଯାଉଛି, ଅର୍ଥାତ କିଭଳି କଟକଣାକୁ ଆହୁରି କଡାକଡି କରାଯିବ କି? କାରଣ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଏକ ସୂଚନା ଦେଇଥିଲେ ଯେ ଆମେ ଲକଡାଉନକୁ ଫେରିବା ନାହିଁ ଏବଂ ଲକଡାଉନ ଭୟାବହତା ସମ୍ପର୍କରେ ସମସ୍ତଙ୍କର ମନେ ରହିଛି, ତେଣୁ ଯଥେଷ୍ଟ ସଚେତନତାର ସହିତ ଆମକୁ ଚାଲିବାକୁ ପଡିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଆଜିର ରିଭ୍ୟୁ ପରେ ବା ଆଜିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କଣ ସମୀକ୍ଷା ପରେ କଣ ସରକାରୀ କଳରେ ସରକାରୀ ବ୍ୟବସ୍ଥା ମଧ୍ୟରେ ନିଷ୍ପତ୍ତି ନିଆଯାଉଛି, ଏଇ
କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ଆଜି ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଆଜି ପାଇଁ କହିପାରିବା, କାରଣ ଏହାପରେ ପୁରା ରାଜ୍ୟରେ କଣ ହେଉଛି ଆଗାମୀ ସମୟର ଭବିଷ୍ୟତ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଓଡ଼ିଶାକୁ ନାଇଟ୍ କର୍ଫ୍ୟୁ ଫେରିଛି। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି ରହିବ 31 ତାରିଖ ଯାଏ। କରୋନା ସଂକ୍ରମଣ ବଢୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ତରଫରୁ, ସକାଳ ରାତି 9ରୁ ସକାଳ 6ଟା ଯାଏ। ତେବେ ବଡ଼ ଯାତ୍ରାକୁ ଆଖି ଆଗରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ସର୍ବାଧିକ 200 ଲୋକରେ ବଡ଼ ଯାତ୍ରା ହେବ। ସର୍ବସାଧାରଣ ଜାଗାରେ ଦୋଳ ହୋଲି ପର୍ବକୁ ମନା। କୋଭିଡ ଗାଇଡଲାଇନ ମାନି 50 ଜଣ ଦୋଳ ମେଳଣରେ ରହିବେ। ତେବେ ନାଇଟ୍ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବା ସବୁ ଜାରି ରହିବ। କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ ହିଁ ଚେତାଇ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଲକଡାଉନ ସ୍ଥିତି ମଧ୍ୟ ଉପୁଜିପାରେ।